ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପାକିସ୍ତାନକୁ ଯୁଦ୍ଧାସ୍ତ୍ର ଭର୍ତ୍ତି ଡ୍ରୋନ୍ ପଠାଇଲା ଚୀନ। ଜବାବରେ ଭାରତ କହିଲା, ଦେଖିବା ମାତ୍ରେ ଗୁଳି କରି ଉଡ଼ାଇ ଦିଆଯିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପାକିସ୍ତାନ ପ୍ରତି ଲଗାତାର ଭାବେ ସହାନୁଭୂତି ଦେଖାଇ ଚାଲିଛି ଚୀନ। ଶତ୍ରୁର ଶତ୍ରୁ ମିତ୍ର ଭଳି ଉଭୟ ଦେଶ ଭାରତ ବିପକ୍ଷରେ ଲଢ଼ିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଆପଣାଉଛନ୍ତି। ଏହାକୁ ଆଉ ଏକ ପାଦ ଆଗେଇ ନେଇଛି ଚୀନ। ଚଳିତ ମାସରେ ପାକିସ୍ତାନକୁ 50ଟି ଅସ୍ତ୍ରଶସ୍ତ୍ରପୂର୍ଣ୍ଣ ଡ୍ରୋନ୍ ପଠାଇଛି ଚୀନ। ଚୀନ ଏବଂ ପାକିସ୍ତାନର ଏହି ନୂଆ ଡିଲ୍ ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଉଚ୍ଚ ସ୍ଥାନରେ ନଜର ରଖିବ। ତେବେ ଏହା ହେଲେ ଭାରତ ପାଇଁ ସମସ୍ୟା ଦେଖାଦେଇପାରେ, କାରଣ ଭାରତୀୟ ସେନାଙ୍କ ପାଖରେ ନୂଆ ମଡେଲର ଷ୍ଟାଣ୍ଡ ଅଫ୍ ଅସ୍ତ୍ରଶସ୍ତ୍ର ଜବାବ ଦେବାର କ୍ଷମତା ନାହିଁ। କିନ୍ତୁ ଭାରତୀୟ ସେନା ଆକାଶ ମାର୍ଗରେ ବୁଲୁଥିବା ଡ୍ରୋନ୍ଗୁଡ଼ିକୁ ମାରିବାକୁ ପୂରାପୂରି ଭାବେ ସକ୍ଷମ। ତେବେ ଚୀନ ମିଡିଆ କହିବା ମୁତାବକ, ଭାରତୀୟ ସେନା ଅସ୍ତ୍ରଶସ୍ତ୍ରରେ ପରିପୂର୍ଣ୍ଣ ଡ୍ରୋନ୍ଗୁଡ଼ିକୁ ମୁକାବିଲା କରିବାରେ ଅସମର୍ଥ। ଏହାର ଜବାବରେ ଭାରତୀୟ ସେନା କହିଛି ଯେ ଆଫଗାନିସ୍ତାନ ଏବଂ ଇରାକରେ ଆମେରିକା ନିର୍ମିତ ଅସ୍ତ୍ରଶସ୍ତ୍ରପୂର୍ଣ୍ଣ ଡ୍ରୋନ୍ ଆତଙ୍କବାଦୀମାନଙ୍କ କଡ଼ା ମୁକାବିଲା କରୁଛି। ସେଠାକାର ଆକାଶ ମାର୍ଗରେ ଆମେରିକାର ଦବଦବା ରହିଛି, ତେଣୁକରି ଆମେରିକା ନିର୍ଦ୍ୱନ୍ଦ୍ୱରେ ଡ୍ରୋନ୍ କାରବାର କରିପାରୁଛି। ଭାରତୀୟ ସେନା କହିବା କଥା ଯେ ଚୀନ ଏବଂ ପାକିସ୍ତାନ କ୍ଷେତ୍ରରେ ଏହା ସମ୍ଭବ ନୁହେଁ, କାରଣ ଭାରତୀୟ ବାୟୁସେନାର ଆକାଶ ମାର୍ଗରେ ସ୍ୱତନ୍ତ୍ର ଦବଦବା ରହିଛି। ତେଣୁ ଚୀନ ଓ ପାକିସ୍ତାନକୁ ଦେଇଥିବା ଉନ୍ନତମାନର ଡ୍ରୋନ୍ ଭାରତ ପାଇଁ କୌଣସି ସମସ୍ୟା ସୃଷ୍ଟି କରିପାରିବ ନାହିଁ। ଉଭୟ ପାକିସ୍ତାନ ଏବଂ ଚୀନ ସୀମାରେ ଭାରତୀୟ ସେନା ରାଡାର ମାଧ୍ୟମରେ ଟିକିନିକି ନଜର ରଖିଛି। ତେଣୁ କୌଣସି ଡ୍ରୋନ୍ ସୀମା ଆରପଟୁ ପ୍ରବେଶ ଉଦ୍ୟମ କଲେ ତାହାକୁ ତତ୍କ୍ଷଣାତ୍ ଗୁଳି ମାରି ନଷ୍ଟ କରାଯାଉଛି। ଏ କ୍ଷେତ୍ରରେ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣେ ଭାରତୀୟ ସେନା ଅଧିକାରୀ କହିଛନ୍ତି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପାକିସ୍ତାନକୁ ଯୁଦ୍ଧାସ୍ତ୍ର ଭର୍ତ୍ତି ଡ୍ରୋନ୍ ପଠାଇଲା ଚୀନ, ଜବାବରେ ଭାରତ କହିଛି, ଦେଖିବା ମାତ୍ରେ ଗୁଳି କରି ଉଡ଼ାଇ ଦିଆଯିବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।